ପରିଚୟ କାଣା?
ମୋ ନାଁ ହେଉଛି ସୁରେଶ କୁମାର ପରିଛା, ଗ୍ରାମ ହେଉଛି ପାଜିବାହାଲି। ଆଉ ଆଜି କଳସ ଯାତ୍ରା ଥିବାରୁ ଆମେ ଏଠି ଯୋଗଦାନ କରି ବହୁତ ଖୁସି ମନେ କରୁଛୁ। ଆଉ 2 ବର୍ଷ ପୂର୍ବରୁ ହେଇଥିଲା, ତାପରେ ମଝିରେ ଟିକେ ଦୁର୍ଭାଗ୍ୟଜନକ ଅସୁବିଧା ଯୋଗୁଁ ଭଗବାନଙ୍କର ଅନୁକୃପା ନ ମିଳିବାରୁ ବନ୍ଦ ହେଇଯାଇଥିଲା। ଆଜି ଏ ବର୍ଷ ପୁଣି ଥରେ ଷୋହଳ ପ୍ରହରୀ ହେଉଛି। ଆଉ ଏଇ ଷୋହଳ ପ୍ରହରୀ ହେବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ଆଜି ଆମକୁ ସମସ୍ତଙ୍କୁ ମିଳିଛି, ଗ୍ରାମବାସୀଙ୍କୁ ମିଳିଛି, ଅନେକ ଗ୍ରାମାଞ୍ଚଳରୁ ଆସିଥିବା ସମସ୍ତ ଭକ୍ତମଣ୍ଡଳୀକୁ ମଧ୍ୟ ମିଳିଛି। ଆଉ ଆମେ ଅନୁରୋଧ କରୁଛୁ କି ଏହି ଷୋହଳ ପ୍ରହରୀକୁ ସମସ୍ତେ ଯୋଗଦାନ କରନ୍ତୁ ଆଉ ଭଗବାନଙ୍କର ପ୍ରଭୁ କୃପା ଲାଭ କରନ୍ତୁ। ମୁଁ ଏତିକି ହିଁ କାମନା କରୁଛି ଭଗବାନଙ୍କ ପାଖରେ।
ପରିଚୟ କାଣା?
ମୋ ନାଁ ଶିବାଜୀ ମାଝୀ, ଏକ୍ସ MLA Lanjigarh.
ଆଚ୍ଛା, ଆଜି ଯେଉଁ ଏଇ ପବିତ୍ର କଳସ ଯାତ୍ରାରେ ଆପଣ ଯୋଗଦେଲେ, ଏଇ ଉପଲକ୍ଷେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଆଜ୍ଞା?
ମୁଁ ଲାଞ୍ଜିଗଡ଼ ବ୍ଲକର ଲାଖବାହାଳି ଗ୍ରାମପଞ୍ଚାୟତର ଦୋରାସାର୍ଲି ଆଜି ଯେନ୍ କଳସ ଯାତ୍ରା ଅନୁଷ୍ଠିତ ହେଇଛି, ମୋ ତରଫରୁ ଲାଞ୍ଜିଗଡ଼ ବ୍ଲକ, ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ଆମର ଅଞ୍ଚଳର ସବୁ କ୍ଷେତ୍ରରେ ବିକାଶର ଆଗକେ ବଢ଼ୁ। ଏବଂ ଆଜି ଯେନ୍ ଆମର କଳସ ଯାତ୍ରା ତ ଆଜି ସମ୍ପୂର୍ଣ୍ଣ ହେଇଯାଇଛି, ତାପରେ ସକାଳେ ଆମର ନାମଯଜ୍ଞ ଆରମ୍ଭ ହେବ। ସମସ୍ତେ ଏ ଅଞ୍ଚଳର ଲୋକ ଶାନ୍ତି ଶୃଙ୍ଖଳାରେ ଆସି ଭଗବାନଙ୍କୁ ଦର୍ଶନ କରି, ମହାପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳାରେ ଏ ଅଞ୍ଚଳର ଲୋକ ଉପଭୋଗ କରିବେ ବୋଲିକରି ମୁଇଁ ସମସ୍ତଙ୍କୁ ମୋ ତରଫରୁ ନିବେଦନ କରୁଛି।
ଆପଣଙ୍କର ପରିଚୟ?
ମୋ ନାଁ ପରୀକ୍ଷିତ ନାୟକ, ଲାଞ୍ଜିଗଡ଼ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଘାଟି ଉପର ପାଇଁ ବହୁତ ବଡ଼ ଇଏ ମାନେ ଖୁସିର କଥା ଯେ ପାଞ୍ଚଟା ପଞ୍ଚାୟତରେ କୌଣସି ପଞ୍ଚାୟତରେ ବି ଏଭଳିଆ ମାନେ ନାମଯଜ୍ଞ ହେଇନାହିଁ। ମାନେ ତୃତୀୟ ବର୍ଷ ହେଲା ଷୋହଳ ପ୍ରହରୀ ଏଠି ଆରମ୍ଭ ହେଇଛି। ଆଉ ଦୋରା ଲାଖବାହାଳି ଜିପିର ଦୋରାସାର୍ଲି ଠାରେ ଏଭଳିଆ ବହୁତ ସୁନ୍ଦର ଭାବରେ ଆଜି କଳସ ଯାତ୍ରା ଆରମ୍ଭ ହେବ। ଷୋହଳ ପ୍ରହରୀ କାଲି ସକାଳ ଠାରୁ ନାମ ଧରାଯିବ। 2 ଦିନ 2 ରାତ୍ର ପରେ 5 ତାରିଖ ଯାଇ ସକାଳୁ ନାମ ଧରା ସରା ହେବ ଏବଂ ତାପରେ ନଗର କୀର୍ତ୍ତନ ହେବ। ଆଉ ଆମ ଅଞ୍ଚଳର ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କର ବହୁତ ସହଯୋଗରେ ଏଇ ଷୋହଳ ପ୍ରହରୀଟା ଆୟୋଜନ କରାଯାଉଅଛି। ଏବଂ ମୋର ଅନୁରୋଧ, ଆମ ଅଞ୍ଚଳର ସମସ୍ତେ ଏଠାରେ ଭାଗ ଦେଇକି ପ୍ରସାଦର ସେବନ ବ୍ୟବସ୍ଥା ବି କରାଯାଇଅଛି। ଆମ ଅଞ୍ଚଳର ସବୁ ରାଜନେତା, ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଅନୁରୋଧ, ଆସିକି ଏ ଷୋହଳ ପ୍ରହରୀରେ ଯୋଗ ଦେବେ ଏବଂ ସମସ୍ତଙ୍କର ମଙ୍ଗଳ କାମନା ହେବ ବୋଲି ମୁଁ ମୋ ତରଫରୁ ପ୍ରାର୍ଥନା କରୁଛି। ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ସମସ୍ତଙ୍କୁ ସୁଖ ଶାନ୍ତି କରି କରି ଦୋରାସାର୍ଲିରେ ସମସ୍ତଙ୍କୁ ସୁଖ ଶାନ୍ତି ରଖିଥାନ୍ତୁ ବୋଲି ମୁଁ ପ୍ରଭୁଙ୍କ ପାଖେ ମୋର କୋଟି କୋଟି ପ୍ରଣାମ ଏବଂ ନମନ ଜଣାଉଛି।